ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି। ଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ ଭାବନାରେ ନିଶ୍ଚିତ ଭାବରେ ରହିଛନ୍ତି। ନିଶ୍ଚିତ ଆମେ ସେଇ ଭକ୍ତମାନଙ୍କ ସହିତ ସାକ୍ଷାତ କରିବା। ଭାଇ, ଆପଣଙ୍କ ନାଁଟିଏ କହିବେ?
କାର୍ତ୍ତିକ ସାହୁ।
କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ।
ଆଜି ବ୍ରହ୍ମ ମୁହୂର୍ତ୍ତରେ ଆସି ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ନିଶ୍ଚିତ ଭାବରେ ରହିଛି।
ଆଜ୍ଞା, ବହୁତ ବହୁତ ମାନେ ଖୁସି ଲାଗୁଛି ଆସିକି ଭଗବାନଙ୍କୁ ଦର୍ଶନ କରିକି। ଭଗବାନଙ୍କୁ ପାଇବା ବହୁତ କଷ୍ଟ ଆଜ୍ଞା।
ଭଗବାନଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଏ ବ୍ରାହ୍ମ ମୁହୂର୍ତ୍ତରେ କାହିଁକି ଆସିଲେ?
ବ୍ରାହ୍ମ କାଲିଠୁ ଆଜ୍ଞା ଅପେକ୍ଷା କରିଥିଲୁ, ଦର୍ଶନ କରିଥିଲୁ ସକାଳୁ, କେମିତି ଦର୍ଶନ କରିବୁ ଆଜ୍ଞା। ତାଙ୍କ ପାଇଁ ସବୁ ସଂସାର, ସବୁ ଜିନିଷ, ସବୁ ପ୍ରାଣବାୟୁ ହିଁ ଚାଲୁଛି।
ମହାପ୍ରଭୁଙ୍କୁ ଏତେ ଯେଉଁ ଆପଣଙ୍କର ବିଶ୍ୱାସ ରହିଛି, ସମର୍ପିତ ଭାବ ବି ରହିଛି, କେବେଠୁ ଆସିଲେ?
ଆଜ୍ଞା, ବହୁତ ମାନେ ବହୁତ ଇଏରୁ ମୋର ଭାବ, ଜଗନ୍ନାଥ ହିଁ ସବୁ କିଛି।
ଯାହା ହଉ, ଜଗନ୍ନାଥଙ୍କୁ ସର୍ବସ୍ୱ ସେମିତି ମଣୁଥାନ୍ତୁ ମହାପ୍ରଭୁଙ୍କର। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟନ୍ତୀ ମିଶ୍ର।
କେଉଁଠୁ ଆସିଛନ୍ତି?
ଆମେ ଆସିଛି ଏଠତାଳୁ, ବାସୁଦେବପୁର, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି ଶ୍ରୀକ୍ଷେତ୍ରକୁ ଆସିଛନ୍ତି।
ଆମେ ଆସୁଛୁ, 3-4 ଦିନ ହେଲା ଆସୁଛୁ ସକାଳେ ଦର୍ଶନ କରିବା ପାଇଁ। ବ୍ରହ୍ମ ମୁହୂର୍ତ୍ତ 4ଟା ବେଳକୁ ଆସି ପହଞ୍ଚୁ ଆଉ।
ଏଇ ଯେଉଁ ସମୟରେ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ଆପଣ ପ୍ରାପ୍ତି ହୁଏ?
ସେ ତ ଆନନ୍ଦ ଆଉ ସେ ଅନୁଭୂତି କରିହେବନି, ବହୁତ ଆନନ୍ଦ ଲାଗୁଛି। ମାନେ ତାଙ୍କ ଆଳତି ଆଉ ଗୀତ ଗୋବିନ୍ଦ ଭଲ ଶୁଣିବା ପାଇଁ ବହୁତ ଭଲ ଲାଗୁଛି।
କେତେ ଦିନ ଦର୍ଶନ କଲେଣି ଆପଣ?
ଆମେ ଆଜି ଆସିଲୁ, 5 ଦିନ ହେଇଗଲା।
ମହାପ୍ରଭୁଙ୍କୁ ଯେତେବେଳେ 5 ଦିନ ଆପଣ ଦର୍ଶନ କରୁଛନ୍ତି, ନିଶ୍ଚିତ ଅନୁଭବ କରୁଥିବେ, ଭିନ୍ନ ଭିନ୍ନ ଅନୁଭବ କରନ୍ତି?
ହଁ, ଭିନ୍ନ ଭିନ୍ନ। କାଲି ଏଇ ପତାକା ଦେବା ପାଇଁ କହିଥିଲି ସକାଳେ ଆସିକି, କହିଲେ 3ଟା 4ଟା ବେଳେ ଆସି ପହଞ୍ଚିବ, ଆମେ ତୁମକୁ ଦେଇଦେବୁ ପତ୍ର। ବାବା, ମୋର ଟିକେ ଡେରି ହେଇଗଲା ଆସିବା ପାଇଁ। ମାନେ ମୁଁ ଏତେ ସ୍ପିଡ଼ିର ଯାଇକି ପତାକା କିଣିକି ତାଙ୍କୁ ବନ୍ଧା ହେଲା, ଦର୍ଶନ କରିକି ଆସି ମୋତେ ଏତେ ଆନନ୍ଦ ଲାଗିଛି ଯେ ମାନେ ହିସାବ ବାହାରେ, ମାନେ ମୁଁ ତାକୁ ବର୍ଣ୍ଣନା କରିପାରିବିନି, ବହୁତ ଆନନ୍ଦ।
ସେମିତି ଆନନ୍ଦ ଠାକୁର ଇଏ ଆନନ୍ଦରେ ଆପଣ ରୁହନ୍ତୁ। ଆପଣ ଦେଖୁଛନ୍ତି। ମା, ଆପଣଙ୍କ ନାଁ କ'ଣ?
ଅନ୍ନପୂର୍ଣ୍ଣା।
କେଉଁଠୁ ଆସିଛନ୍ତି ଆପଣ?
ଏଇ ଭଦ୍ରକରୁ ଆସିଛି, ରହିଛି ଏଠି ମଠରେ।
ଜଗନ୍ନାଥଙ୍କର ଦର୍ଶନ ପ୍ରତ୍ୟେକ ଦିନ କରନ୍ତି?
ନା, ଏଇ 2 ଦିନ ହେଲା ଆସୁ, ଏଇ ଆଜି ଆସିଛି। ଆଗରୁ ଦର୍ଶନ କରି ଯାଇଥିଲି, ଆଜି ଆସିଛି ଟିକେ ଦର୍ଶନ କରିବା ପାଇଁ।
ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଠିଆ ହୋଇଛନ୍ତି, ଦର୍ଶନ କରିବାର ଇଚ୍ଛା ରହି
ଆନନ୍ଦ ଲାଗୁଛି ଆଉ ଦେଖିକି ବେଲିକି ଦୌଡ଼ିକି ଆସିଛୁ। ଆଉ ସକାଳୁ ସକାଳୁ ଆସିଛୁ, ମୁଁ କହିଲି ଦେଖାଦେବେ ଭଗବାନ। ହଉ, ତମକୁ ତ ଟିଭିରେ ସବୁବେଳେ ଦେଖୁଛୁ ଆଉ।
ଜଗନ୍ନାଥଙ୍କୁ ଦେଖିଲେ ଆପଣ କେମିତି ଲାଗେ?
ଆଉ ଖୁସି ଆନନ୍ଦ ଲାଗେ ନା ଆଉ ଭଗବାନଙ୍କୁ ଡାକୁଛି ପରା, ଏଇ ପତାକାକୁ ଦେଖି ଆନନ୍ଦ ଲାଗୁଛି ବି, ଖୁସି ଲାଗୁଛି ଆଉ।
ଯାହା ହଉ, ସେମିତି ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୁଅନ୍ତୁ, ଦର୍ଶନ କରିବାକୁ ଆସନ୍ତୁ। ନିଶ୍ଚିତ ଭାବରେ ଦେଖୁଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ନମିତା ମହାରଣା।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର।
କାଲିଠୁ ହେଲା ଆସିଛି ମହାପ୍ରଭୁ ଦର୍ଶନ କରିବା ପାଇଁ। ଆପଣଙ୍କୁ ହେଲେ ଦେଖିବା ପାଇଁ ହେଲେ ମୋତେ ଖୁସି ଲାଗିଲା, ଆସିଛି ତ ଏତେ।
ଆଜି ଯେତେବେଳେ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କେମିତି ଲାଗୁଛି, ଅନୁଭବ କେମିତି?
କେତେ ଖୁସି ଲାଗୁଛି, ଆଉ ଆଜିର ଖୁସି ଆଉ କେବେ ନଥିଲା। ମୁଁ ବର୍ଷକୁ ଦୁଇଥର ଆସିବାର, ଲକଡାଉନରୁ ଆସିପାରିନଥିଲି। ଏବେ ଶ୍ରାବଣ ମାସରେ ହେଲେ ବାହାରିଥିଲି ଆସିବାକୁ, ଜଗା କାଳିଆର ଡୋର ଲାଗିନି, ଆସିନଥିଲି। ଏବେ ଡର ଲାଗିଲା, କାଲିଠୁ ହେଲେ ଆସିକି ଅଛି।
କାଳିଆର ଡୋର ଲାଗେ?
ହଁ, କାଳିଆର ଡୋର ଲାଗିଲୁ ଏକା ଆସିଲି, ନହେଲେ ସେତେ ପର୍ଯ୍ୟନ୍ତ ଆସିନଥିଲି। କାଲି ଘର ଖୋଜି ଖୋଜିକିରି ସ୍ୱାମୀ ସ୍ତ୍ରୀ ଟିକେ ବିଜାର ହେଇଗଲୁ। ଜଗା କାଳିଆକୁ ଡାକିଲି ଦିନେ, ଘଡ଼ିକେ ଭିତରେ ମୋତେ ଟିକେ ରକ୍ଷା କରିଦେଲେ, ଘର ମିଳିଲା ସୁବିଧାରେ ମୁଁ ରହିଲି।
ଯେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ସାଙ୍ଗେ ସାଙ୍ଗେ ଶୁଣିଦେଲେ। ଆଙ୍କର ଟିକେ ଦେହ ଦୁର୍ବଳ ହେଇଗଲା, ଖାସ ଉଠେଇକିରି ସ୍ୱାମୀ ଟିକେ ରକ୍ଷା କରିଦେଲେ। ସେ ଜୟ ଜଗନ୍ନାଥ, ହରେ କୃଷ୍ଣ।
ଆଜି ଦର୍ଶନ କରିବେ ବୋଲି ମନୋବଳ ନିଶ୍ଚିତ ରହିଛି।
ହଁ, ପିଲାମାନଙ୍କୁ ହେଲେ ମଧ୍ୟ କହିଛି, ଟିଭି ଦେଖ, ମୁଁ ଯାଉଛି ଜଗା କାଳିଆକୁ ଦର୍ଶନ କରିକି ଆସିବି ବୋଲି। ମୁଁ ଖୁସିରେ ଅଛି।
ଯାହା ହଉ, ଜଗା କାଳିଆର ଦର୍ଶନ କରନ୍ତୁ ନିଶ୍ଚିତ ଭାବରେ।
5ଟା ବେଳୁ ଟିଭି ଲଗେଇଦିଏ, ଆପଣଙ୍କୁ ଦେଖିବି, ଜଗାକୁ ଦେଖିବି, ଆଳତୀଟା ଦେଖିବି, ଯାହା କିଛି କି ଘରେ ଠାକୁରଙ୍କୁ ପୂଜା କରିବି। ସେଟା ଦେଖି ସାରିଲା ପରେ ଏକା ଠାକୁର ପୂଜା କରିବି।
ପୂଜା ଅର୍ଚ୍ଚନା କଲେ ମନର ଶାନ୍ତି ଟିକେ ମିଳେ।
ଶାନ୍ତି, କେତେ ଶାନ୍ତି ମିଳୁଛି।
ଘରେ ବି ମଙ୍ଗଳ ଅଛି, ବହୁତ ବି ଶାନ୍ତି ଅଛି।
ସେମିତି ମଙ୍ଗଳମୟ ଠାକୁରଙ୍କୁ ଉପାସନା କରନ୍ତୁ, ମଙ୍ଗଳ ପରିବାର ରହୁ। ଆପଣଙ୍କ ନାଁ ସାର୍?
ଆଦିକନ୍ଦ ମହାରଣା।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି, ଦ୍ୱାର ବନ୍ଦ ରହିଛି, ବ୍ୟାରିକେଡରେ ଠିଆ ହେଇଛନ୍ତି, ଅନୁଭବ କେମିତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି। ମୁଁ ବହୁତ ଖୁସି ଅଛି। ଭଗବାନଙ୍କ ଦର୍ଶନ ପାଇଁ ଆହୁରି ଇଏ କରିବାକୁ ଆସିଛୁ, କିନ୍ତୁ ବହୁତ ଖୁସି ଅଛି। ଭଗବାନ ଡକେଇଛନ୍ତି ଆମକୁ, ଜୟ ଜଗନ୍ନାଥ ଡକେଇଛନ୍ତି, ଯାହା କିଛି ଆମେ ଦେଖିକି ଯିବୁ। ଆଉ
ଜଗନ୍ନାଥ ଡାକିଲେ ଭକ୍ତମାନେ ଆସନ୍ତି?
ତାଙ୍କର ଡୋରି ନହେଲେ କେହି ଆସିପାରିବେନି। ତାଙ୍କର ଡୋରି ନହେଲେ ଆମେ କେହି ଆସିପାରିବୁନି। ତାଙ୍କର ଡାକରା ନହେଲେ ଆମେ କେହି ଆସିପାରିବୁନି।
କେତେ ବିଶ୍ୱାସ ଭିତରେ ଆପଣ ଜଗନ୍ନାଥଙ୍କୁ ରଖନ୍ତି?
ସେ ତ ତାଙ୍କେ ଜାଣିଛନ୍ତି, ଆମେ କିଛି ନାହିଁ, ଆମ ବିଷୟରେ କିଛି ନାହିଁ। ସେ ଭଗବାନ ଜାଣନ୍ତି, ଜୟ ଜୟ ଜଗନ୍ନାଥ ଜାଣିଛନ୍ତି। ଆମେ କ'ଣ, ଆମେ ତ କିଛି ନାହିଁ ବୋଲେ।
ସମର୍ପିତ ହେଇଯିବା ଛଡ଼ା ଆମର କିଛି ନାହିଁ।
ହଁ, ଖୁସି, ସେଇ ବହୁତ ଖୁସି। ଭଗବାନ ଆପଣ କେମିତି ଶାନ୍ତି ଶାନ୍ତିରେ ନେଇଯିବାଟା ସେଇ ଖୁସି ଆମ ପାଇଁ ଯଥେଷ୍ଟ।
ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଯେଉଁ ସମର୍ପିତ ଭାବ ଆପଣଙ୍କର, ମହାପ୍ରଭୁ ଶୁଣନ୍ତୁ। ଦେଖୁଛନ୍ତି ଭକ୍ତ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କ ନାଁଟି?
ଲକ୍ଷ୍ମୀଧର ବେହେରା, ବାଣପୁରରୁ ଆସିଛି।
ବାଣପୁରରୁ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି କାହିଁକି ଚିନ୍ତା ହେଲା?
ଚିନ୍ତା, କାଲି ରାତି 9ଟାରେ ଆସି ପହଞ୍ଚିଲୁ। କାଲି ରାତି 10ଟାରେ ବି ଦର୍ଶନ, ଜଗନ୍ନାଥଙ୍କର ବଢ଼ିଆ ଦର୍ଶନ କାଲି ମିଳିଲା। ଆଜି ବ୍ରହ୍ମ ମୁହୂର୍ତ୍ତ ଦର୍ଶନ ଆହୁରି ଗୋଟେ ଥର ଆଗରୁ କରିଥିଲି, ଆଜି ମନ ପଡ଼ିଲା। ଆଜି ନିଶ୍ଚୟ ପ୍ରଭୁଙ୍କର ତ ଡୋରି ଲାଗିଲେ ନିଶ୍ଚୟ ଆସିବୁ। ତାଙ୍କ ଡୋରି ଲାଗିଯିବ ମାନେ ନିଶ୍ଚୟ ଜଗାକୁ ଦେଖିବୁ, ତାପରେ ଯାହା ହବ କଥା ହବ।
ପ୍ରଭୁଙ୍କର ଡୋରି ନ ଲାଗିଲେ ଦର୍ଶନ ମିଳିବନି?
ନାଇଁ, କଦାପି ନାହିଁ। ଜଗନ୍ନାଥ ଡୋରି ନିହାତି ଆଜ୍ଞା ଦରକାର। ତାଙ୍କ ନିହାତି ନହେଲେ କେହି ଆସିପାରିବନି, ପତ୍ରଟିଏ ହଲି ପାରିବନି। ତାଙ୍କ ଡୋରି ନିହାତି ଦରକାର ଆଜ୍ଞା।
ଆଗରୁ ଆପଣ ଆସିଛନ୍ତି ନା ପ୍ରଥମେ ଆସିଲେ?
ପ୍ରତ୍ୟେକ ମାସରେ ନିଶ୍ଚୟ ଆସିବାଟା ଆସିବି, ଦର୍ଶନ କରିକି ଯିବାଟା ଯିବି ପ୍ରତ୍ୟେକ ମାସ।
ଦର୍ଶନ ପ୍ରତି ଯୋଉ ଏତେ ଆକର୍ଷଣ କାହିଁକି ରହୁଛି?
ସିଏ ପ୍ରଭୁଙ୍କର ମାନେ କ'ଣ ମହିମା ମୁଁ କହିପାରୁନି। ତାଙ୍କର ମାନେ ଏତେ ମାନେ ଇଏ କେଉଁ ପ୍ରକାର ଆସୁଛୁ, କେଉଁ ପ୍ରକାର ଯାଉଛୁ, ମୁଁ ବି ମାନେ ଜାଣିପାରୁନି। ଏମିତି ମାନେ ଭାବରେ ମୁଁ ଆସୁଛି, ମୋତେ ଆଣୁଛନ୍ତି ଏତେ ଭାବରେ ଆଜ୍ଞା ପ୍ରଭୁ।
ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଶ୍ରୀକ୍ଷେତ୍ରକୁ ଆଣିଥାନ୍ତି। ଆପଣ ସେ କଥା କହିଲା ବେଳୁ ଆପଣଙ୍କର କଣ୍ଠ ରୋଧ ହେଇଯାଉଛି, କାନ୍ଦ ଆସିଯାଉଛି।
ହଁ, ପ୍ରଭୁଙ୍କୁ ଆଉ ତ କିଛି ତାଙ୍କ ବିଷୟରେ କିଛି କହିହେବନି। ସେ ତ ହେଉଛନ୍ତି ପରମ ବ୍ରହ୍ମ, ପରମ ଠାକୁର, ବଡ଼ ଠାକୁର, ସବୁ କିଛି ବଡ଼। ଆମେ କିଞ୍ଚିତେ। ଭକ୍ତର ଭଗବାନ, ଭଗବାନ ଡାକୁଛନ୍ତି ଭକ୍ତ, ଭକ୍ତର ଚାହୁଁଛି ଭଗବାନ ଦେଖିବାକୁ। ସମସ୍ତଙ୍କର ଭକ୍ତ ଭକ୍ତର ଭଗବାନଙ୍କର ମିଳନ ସ୍ଥଳ ଏଇଟା ହେଉଛି, ମୁଖ୍ୟ ସ୍ଥଳ ଏଇଟା ହେଉଛି।
ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ଭକ୍ତ ଭଗବାନଙ୍କର ମିଳନ ସ୍ଥଳ ଏ କ୍ଷେତ୍ର। ଆପଣଙ୍କର ନାଁ କ'ଣ?
ମୋ ନାଁ ସୁଭାଷିନୀ ବେହେରା। ମୁଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ। ଭଗବାନ ଯାହା କରିଛନ୍ତି, ଭଗବାନ ଭଲ ରଖିଛନ୍ତି, ଏତିକି ଭଲ ରଖନ୍ତୁ ସମସ୍ତଙ୍କୁ, ଆମେ ଏତିକି ପ୍ରାର୍ଥନା କରୁଛୁ ଭଗବାନଙ୍କ ଦ୍ୱାରା। ଆମ ଇଚ୍ଛା ମନ ଡାକୁଛି ସବୁବେଳେ, କାହିଁକି ଆସୁଛୁ, ତାଙ୍କର ଡୋରି ଲାଗିଲା ମାନେ ଆମେ ଏଠିକି ଦର୍ଶନ ପାଇବା ପାଇଁ ଆସୁଛୁ। ମନ ଭିତରେ ନାହିଁ କରୁଛୁ, ମାନେ ସୁବିଧା ଅସୁବିଧା ଦେଖି ଯାଇପାରିବୁନି, ତା ଡୋରି ଏମିତି ଲାଗୁଛି ଯେ ବଳେ ବଳେ ଆପେ ଆପେ ଆସିଯାଉଛୁ ଆମେ। ଭଗବାନଙ୍କ ଡୋରି, ଭଗବାନ ଭଲ ରଖିଥାନ୍ତୁ ସମସ୍ତଙ୍କୁ, ଜାଣିଲ ଭାଇ।
ମହାପ୍ରଭୁଙ୍କୁ କୁହାଯାଏ, ସମସ୍ତ ଭକ୍ତମାନେ କହିଥାନ୍ତି ଦୁଃଖ, ମହାପ୍ରଭୁ ପ୍ରକୃତରେ ଶୁଣନ୍ତି?
ଶୁଣୁଛୁ। ନମିତା ଅଗ୍ରୱାଲ କରିଛନ୍ତି ନୂଆ ଚ୍ୟାନେଲ, ଦେଖିକି ଆମକୁ ଖୁସି ଲାଗୁଛି। ଆମେ ବି ନ ଦେଖିଲେ ମଧ୍ୟ ସେଇ ଚ୍ୟାନେଲଟା ଲଗେଇ, ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇକି ଆମେ ଶୁଣୁଛୁ। ଆମ ଘରେ, ଆମ ଘର ପବିତ୍ର ଲାଗୁଛି, ଆମ ମନ ହୃଦୟ ଭଲ ଲାଗୁଛି। ଭଗବାନଙ୍କ ଆଶୀର୍ବାଦ କୃପା ଥାଉ, ଭଗବାନ ଭଲ ରଖିଥାନ୍ତୁ, ଏତିକି ଦୁଃଖ ବିପଦରୁ ଉଦ୍ଧାର କରନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା କରୁଛୁ।
ବହୁତ ବହୁତ ଧନ୍ୟବାଦ। ପବିତ୍ର ଠାକୁରଙ୍କୁ ଦେଖୁଛନ୍ତି। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଶ୍ୱନାଥ ବାରିକ। ମୁଁ ଆସିଛି ସମ୍ବଲପୁରରୁ। ସମ୍ବଲପୁରରୁ ଆସିଛି। ଏଠି ହେଲାଣି 5-6 ଦିନ ଖଣ୍ଡେ ରହିଲିଣି ଏଠି। ପ୍ରଭୁଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଆଉ ଆଜ୍ଞା।
ପ୍ରଭୁଙ୍କୁ ଆସିଥିଲେ କ୍ଷେତ୍ରକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର କ୍ଷେତ୍ର ଛାଡ଼ିକି ଯିବାକୁ ଇଚ୍ଛା ନୁହେଁ। ଏଇ ଯେଉଁ ଏତେ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେଲେ କାହିଁକି?
ଏଇଟା ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଯାହା ଭାବ ଅଛି ସେଇଟା ହିଁ ତାର ଆଜ୍ଞା।
ପ୍ରତି ଭକ୍ତଙ୍କୁ ଭଗବାନ ଆକର୍ଷଣ କରନ୍ତି?
ପ୍ରତି ଭକ୍ତ, ଭକ୍ତ ପାଇଁ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ, ଭକ୍ତର ଭଗବାନ, ବୁଝିଲେ? ସେଥିପାଇଁ ପ୍ରତ୍ୟେକ ଭକ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି।
ଜୟ ଜଗନ୍ନାଥ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କ'ଣ କିଛି ମନ ଭିତରେ, ଶରୀର ମଧ୍ୟରେ ଅନୁଭବ କରନ୍ତି?
ବହୁତ ଜିନିଷ, ବହୁତ କିଛି ଅଛି ଆଜ୍ଞା, ବହୁତ ଜିନିଷ। ତାଙ୍କର କୃପାରୁ ହିଁ ସବୁ ଜିନିଷ ଚାଲିଛି। ତାଙ୍କ ବିନା ଏଇ ଜଗତରେ ପତ୍ରଟିଏ ବି ହଳିବ ନାହିଁ। ସେଥିପାଇଁ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଥର ପୁରୀକି ଆସୁଛନ୍ତି ଦର୍ଶନ କରିବା ପାଇଁ?
ମୁଁ ବର୍ଷକୁ 2-4 ଥର ଆସୁଛି ଆଜ୍ଞା। ଆସିକିରି ଭଗବାନଙ୍କୁ ଦର୍ଶନ କରିକିରି ଯାଉଛି। ଏଇଠି ଆସିଲେ ତ ଆଉ ଯିବାକୁ ଇଚ୍ଛା ହେଉନାହିଁ। ଆଉ କ'ଣ କରିବେ? ଆଉ କୌଣସି କଥା ମନେ ପଡ଼ୁନି, ସେଇ ଭଗବାନଙ୍କର କଥା ଖାଲି ମନେ ପଡ଼ୁଛି। ମୋଟେ ଯିବାକୁ ପୁରୀ ଧାମ, ଏଇ ପୁରୀ ଛାଡ଼ିବାକୁ ଇଚ୍ଛା ହେଉନି ମୋତେ, ବୁଝିଲେ।
ସେମିତି ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଥାଉ, କ୍ଷେତ୍ର ପ୍ରତି ସେମିତି ଭଲ ପାଇବା ଥାଉ, ମହାପ୍ରଭୁଙ୍କର କୃପା ସେମିତି ଦର୍ଶନରେ ପ୍ରାପ୍ତି ଆପଣ ହୁଅନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
हमारा नाम संगीता अग्रवाल है और हम यूपी से आए हैं, बनारस के पास सोनभद्र डिस्ट्रिक्ट, रेणु सागर, बहुत छोटी सी जगह से।
कैसे अभी अनुभव कर रहे हैं आप जगन्नाथ जी धाम क्षेत्र से?
बहुत अच्छा अनुभव है। हमारे बच्चे हमारा धाम कराने लाए हैं। ये हमारी बेटी है और बेटा भी आया हुआ है, लाइन में है पीछे। और एक साल से हम इनका चैनल वगैरह देख रहे थे, जगन्नाथ जी की आरती और ये, और पता नहीं था कि इतनी जल्दी हमको दर्शन मिलेंगे यहाँ पे। बहुत अच्छा अनुभव है, बहुत भी बढ़िया।
आज दर्शन करेंगे भगवान जी को, जगन्नाथ जी को, कुछ बताएंगे मन का बात?
हाँ, हम तो 3 दिन से रेगुलर आ रहे हैं यहाँ पे दर्शन करने के लिए और रोज़ ही बोल रहे हैं भगवान जैसे अपने मन की बात। यहाँ पे हमने धागा भी बांधा है कल वृक्ष में, तो बहुत सारी उम्मीदें हैं भगवान से और वो हमेशा पूरी करते हैं, करते रहे हैं और आगे भी करेंगे।
भगवान सबका जो ये निवेदन करते हैं, पूर्ण करते हैं?
बिल्कुल, आस्था है, विश्वास है और करते हैं। हम लोग ने तो देखा है, महसूस किया है ऐसा।
बहुत बहुत धन्यवाद। जय जगन्नाथ टीवी तरफ से आपको। ଦେଖୁଛନ୍ତି ଭକ୍ତମାନେ, ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ନିଶ୍ଚିତ ତାଙ୍କର କେବେ ବି ଭୁଲି ନାହାନ୍ତି। ଆପଣଙ୍କ ନାଁ ଟିକେ କହିବେ?
सर, मैं कृष्ण कुमार जी, कृष्ण कुमार।
क्या नाम है आपका? जगन्नाथ जी का दर्शन अभी करने के आए हैं?
आए हैं, जी हाँ, जी हाँ।
कैसे अनुभव हो रहा है?
बहुत अच्छा, बहुत अच्छा। प्रभु जी की कई बार कृपा हुई है, आने का सौभाग्य मिला है।
पहली बार का आपका?
नहीं, कई बार स्वभाव उनका आशीर्वाद प्राप्त हुआ है, कई बार आ चुका हूँ।
आशीर्वाद प्राप्त हुआ है?
जी हाँ।
कैसे आपको मालूम हुआ?
अरे भाई, भगवान उनकी कृपा तभी तो आते हैं यहाँ, बगैर उनकी कृपा के यहाँ आ नहीं सकते उतनी दूर से, यूपी से।
दर्शन में कुछ मन में आता है, फीलिंग आता है?
जी हाँ, उनकी उसी में लीन हो जाइए, आंसू आ जाते हैं, भावना जागृत हो जाती है।
बहुत बहुत धन्यवाद आपको दे रहा हूँ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତଙ୍କର ଯେତେବେଳେ ଜଗନ୍ନାଥଙ୍କର ଭାବନା ଭିତରେ ସମସ୍ତେ ରହିଛନ୍ତି, କେବଳ ପ୍ରଭୁଙ୍କ ପ୍ରତି ଓଡ଼ିଆଙ୍କର ଭାବ, ମନ ବିଶ୍ୱାସ ନାହିଁ। ପ୍ରତ୍ୟେକ ଭକ୍ତ, ବହିରାଗତ ଭକ୍ତମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତି ଯେଉଁ ଭକ୍ତିଭାବ ରହିଛି, ସେଇ ଦର୍ଶନର ଗୋଟିଏ ଭାବ ଆପଣ ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ମିଳିଯାଇଥାଏ, ସେତେବେଳେ ନିଶ୍ଚିତ ଭାବରେ ଚକ୍ଷୁରୁ ଅଶ୍ରୁ ନିଗଡ଼ି ଆସିଥାଏ। ଭକ୍ତଙ୍କର ଯେଉଁ ଭାବ, ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁ